ବନ୍ଧୁ, ପଞ୍ଚମ ଟି-20ରେ ଯାହାକି ଇତିହାସ ରଚିଥିଲେ ଅଭିଷେକ ଶର୍ମା, ଇଂଲଣ୍ଡ ବୋଲରକୁ କହିଦେଲେ ଏମିତି ଏକ ବହୁତ ହି ଧୁଲାଇ। ସିଂଙ୍କ ବ୍ୟାଟିଂଙ୍କ ଜଲବା ବଲରେ ଯାହାକି ଭାରତୀୟ ଦଳ କରିପାରିଲା ବଡ଼ ଲକ୍। ଏ ମ୍ୟାଚରେ ଇଂଲଣ୍ଡର ଅଧିନାୟକ ଯାହାକି ଜସ୍ ବଟଲର ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ଅଭିଷେକ ଶର୍ମା ଏବଂ ଯାହାକି ସଞ୍ଜୁ ସାମସନ ଭାରତୀୟ ଟିମକୁ ବହୁତ ହି ଭଲ ଶୁରୁଆତ ଦେଇଥିଲେ ପାୱାର ପ୍ଲେରେ। ସଞ୍ଜୁ ସାମସନ ଯାହାକି ଏ ମ୍ୟାଚରେ 250ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ ଏବଂ 16 ରନ୍ କରି ପଭିଲିୟନ ଆଉଟ୍ ମଧ୍ୟ ହୋଇଥିଲେ। ଦୋସ୍ତ, ଏ ମ୍ୟାଚରେ ଯାହାକି ପୁଣି ଥରେ ତିଲକ ବର୍ମା ନିରାଶଜନକ ବ୍ୟାଟିଂ କରିଲେ ଏବଂ 24 ରନ୍ ବନେଇକି ସେ ମଧ୍ୟ ପଭିଲିୟନ ଫେରିଲେ। ବର୍ଷରେ ସୂର୍ଯ୍ୟ କୁମାର ଯାଦବ ଏ ମ୍ୟାଚରେ 2 ରନ୍ କରି ପୁଣି ଥରେ ନିରାଶଜନକ ବ୍ୟାଟିଂ କରି ଆଉଟ୍ ମଧ୍ୟ ହୋଇଲେ। ଦୋସ୍ତ, ଏ ମ୍ୟାଚରେ ଯାହାକି ଅଭିଷେକ ଶର୍ମା ପୁଣି ଥରେ ଜଲବା ବିଖେରିଥିଲେ, କାହିଁକି ନା ଅଭିଷେକ ଶର୍ମା ଏ ମ୍ୟାଚରେ 16 ବଲରେ ତାଙ୍କର ହାଫ ସେଞ୍ଚୁରୀ ପୂରଣ କରିଥିଲେ। ଦୋସ୍ତ, ଏ ମ୍ୟାଚରେ ଆଉ ଅଭିଷେକ ଶର୍ମା ପୁଣି ଥରେ ତାଙ୍କର ହାଫ ସେଞ୍ଚୁରୀକୁ ଶତକରେ ପରିଣତ କରିଦେଲେ ମାତ୍ର 27ଟି ବଲର ସାମ୍ନା କରି। ଏ ମ୍ୟାଚରେ ଅଭିଷେକ ଶର୍ମା ଯାହାକି 30ଟି ବଲର ସାମ୍ନା କରି ଯାହାକି 135 ରନର ଏକ ବିଶାଳ ପାରି ଖେଳିଥିଲେ ଟି-20 ଫର୍ମେଟରେ। ପଞ୍ଚମ ଟି-20ରେ ଅଭିଷେକ ଶର୍ମା ଯାହାକି ଶତକ ମାରି ଇତିହାସ ରଚିଦେଲେ। ହଁ ଦର୍ଶକ ବନ୍ଧୁ, ପ୍ରଥମ ଏମିତି ଏକ ବ୍ୟାଟର ବନିଗଲେ ଯେ କି ଗୋଟିଏ ସିରିଜରେ ଅଧିକ ରନ୍ ସହ। ଏ ମ୍ୟାଚରେ ଅଭିଷେକ ଶର୍ମା 250ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ ଗଗନଚୁମ୍ବୀ 13ଟା ଛକା ଲଗାଇଥିଲେ ଏବଂ 7ଟା ଚୌକା ମଧ୍ୟ ଲଗାଇଥିଲେ। ଦୋସ୍ତ, ଏ ମ୍ୟାଚରେ ଯାହାକି ଭାରତୀୟ ଦଳ 7 ୱିକେଟ ହରାଇ ଯାହାକି 20 ଓଭରର ସାମ୍ନା କରି ଭାରତୀୟ ଦଳ 257ର ଏକ ବିଶାଳ ଟାର୍ଗେଟ ଇଂଲଣ୍ଡ ଦଳକୁ ଦେଇଥିଲେ। ଦର୍ଶକ ବନ୍ଧୁ, ଯାହାକି ମ୍ୟାଚ୍ ସରିଲା ପରେ ଏବି ଡିଭିଲିୟର୍ସ ଯାହାକି ଅଭିଷେକ ଶର୍ମାକୁ ନେଇ ଏମିତି ଏକ ବଡ଼ ବୟାନ ଦେଲେ। ପ୍ରଥମେ ତ ଏବି ଡିଭିଲିୟର୍ସ କହିଲେ, ଆମେ ଭାବୁଥିଲୁ ରୋହିତ ଶର୍ମା ଏବଂ ବିରାଟ କୋହଲି ହିଁ ଟି-20ର ସବୁଠାରୁ ବଡ଼ ବ୍ୟାଟ୍ସମ୍ୟାନ, କିନ୍ତୁ ଆମେ ଆଉ ଗୋଟିଏ ବଡ଼ ବ୍ୟାଟ୍ସମ୍ୟାନ ପାଇଗଲୁ ଅଭିଷେକ ଶର୍ମା। ବାର୍ତ୍ତା ବେଳେ ଯାହାକି ରିକି ପଣ୍ଟିଂ କହିଲେ, ରୋହିତ ଶର୍ମା ଏବଂ ଯାହାକି ଜୟସ୍ୱାଲ ଭଳି ତାଙ୍କର ବାପ ଭଳିଆ ବଡ଼ ଖେଳାଳି ମିଳିଗଲା, ଯିଏକି ନିଜ ଦମରେ ଟି-20 ଫର୍ମେଟରେ ମ୍ୟାଚ୍ ଜିତେଇବାର ରଖନ୍ତି। କ୍ରିକେଟର ଭଗବାନ ଯାହାକି ସଚିନ ତେନ୍ଦୁଲକର ଯାହାକୁ ଅଭିଷେକ ଶର୍ମାକୁ ନେଇ କହିଛନ୍ତି ଯେ ବହୁତ ପ୍ରଶଂସା ମଧ୍ୟ ସେ କରିଛନ୍ତି। ସଚିନ ତେନ୍ଦୁଲକର କହିଛନ୍ତି ଯେ ବର୍ତ୍ତମାନର ବେଷ୍ଟ ବ୍ୟାଟ୍ସମ୍ୟାନ ହେଉଛନ୍ତି ଯାହାକି ଅଭିଷେକ ଶର୍ମା, ଯେଉଁପରି ପ୍ରଥମେ ବୋଲର ଚୌକା ଏବଂ ଛକାରେ ବ୍ୟାଟିଂ କରନ୍ତି, ସେ ଦୁନିଆର ସବୁଠାରୁ ଭଲ ବ୍ୟାଟର ବୋଲି ମୁଁ। ତେବେ ଦର୍ଶକ ବନ୍ଧୁ, ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ।